ନମସ୍କାର ସାର୍।
ନମସ୍କାର।
ହଁ ସାର୍, ନ୍ୟୁଜ୍ ରୁମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ। ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯୋଉ ଅଛି ଯେ ମୁମ୍ବାଇରେ ଆରମ୍ଭ ହେଇଯାଇଛି ନିବେଶକ ସମ୍ମିଳନୀ, ଏଇ କଣ ସାର୍ ଘଟିଛି? ପ୍ରଥମ ଦିନରେ ଯୋଉ ଆଲୋଚନା ହେଇଛି, ସେଥିରେ ସବୁ କଣ ଆଲୋଚନା ହେଇଛି ସାର୍?
ଦେଖନ୍ତୁ, ବମ୍ବେରେ ଯୋଉ ପ୍ରକାର ଇନଭେଷ୍ଟମେଣ୍ଟ ଆସିଛି, ଇନଭେଷ୍ଟର ମାନେ ଆସିଛନ୍ତି, ଏଇଟା ଖୁବ ସ୍ୱାଗତ ଯୋଗ୍ୟ। କାରଣ ବମ୍ବେ ହଉଛି ଖାଲି ଇଣ୍ଡିଆର ନୁହେଁ, ଗ୍ଲୋବାଲ ହବ୍। ଏବଂ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କର ସବୁ ହାଇ ଲେଭେଲ ଡେଲିଗେସନ ଅଛି ଏବଂ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ଯୋଉ ପୋଟେନ୍ସିଆଲ ଅଛି ଏବଂ ଓଡ଼ିଶାର ଯୋଉ ସ୍କୋପ ଅଛି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହବା ପାଇଁ, ସେଠି ନିଜେ ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ସଚିବ ସମସ୍ତେ ଗୋଟିଏ ଜାଗାରେ ଅଛନ୍ତି। ତେଣୁ ଏଇଟା ନିଶ୍ଚୟ ଇନଭେଷ୍ଟର ମାନଙ୍କ ପାଇଁ ଏକ୍ସପ୍ଲୋର କରିବା ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି। ଏବଂ ଯେହେତୁ ବମ୍ବେରେ ମ୍ୟାକ୍ସିମମ୍ ଇନଭେଷ୍ଟର ନିଜେ ତାଙ୍କର ହେଡକ୍ୱାର୍ଟର ଅଛି, ତେଣୁ ସେମାନେ ବହୁ ସଂଖ୍ୟାରେ ଆସିଥିଲେ ଏବଂ ଡିସ୍କସନ କରିଛନ୍ତି। ଏବଂ ଆମେ ଆଶା କରିବା, ଯେମିତି ମୁଁ ଆଗରୁ ମଧ୍ୟ କହିଛି, 4 ମାସର ସରକାର ଯୋଉ ପ୍ରୋଆକ୍ଟିଭନେସ୍ ଦେଖେଇଛି ଇନଭେଷ୍ଟମେଣ୍ଟ ପାଇଁ, ସେଇଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଏବଂ ଆମେ ଆଶା କରିବା, ଏଇ ଯୋଉ ଦିଲ୍ଲୀ, ବମ୍ବେ ଏବଂ ତାପରେ ଅନ୍ୟାନ୍ୟ ଜାଗାରେ ଯୋଉ ରୋଡ ଶୋ ସରକାର କରୁଛନ୍ତି, ସେଥିରୁ ଯୋଉ ଫଳ ଆସିବ, ସେଇଟା ପ୍ରଥମେ ଉତ୍କର୍ଷ ଓଡ଼ିଶା ଯୋଉ ଜାନୁଆରୀ ମାସରେ ହବ, ସେଥିର ଗୋଟେ ଷ୍ଟେପ୍ ହବ। ଏବଂ ଦ୍ୱିତୀୟରେ ଓଡ଼ିଶାର ଯୋଉ ଅନଏକ୍ସପ୍ଲଏଟେଡ ପୋଟେନ୍ସିଆଲ ଅଛି, ସେଇଟାରେ ତାକୁ କିଭଳି ଭାବରେ ଭ୍ୟାଲ୍ୟୁ ଆଡିସନ କରିପାରିବା ଆମର ଷ୍ଟେଟର। ଏବଂ ଯୋଉ ଆମେ ସମସ୍ତେ ଆଶା କରୁଛୁ ଯେ ଯୋଉ ଓଡ଼ିଶା 2036, ସେଇଟା ମଧ୍ୟ ଗୋଟେ ସକ୍ସେସଫୁଲ ଆମର ଗ୍ରୋଥ ପୋଟେନ୍ସିଆଲକୁ ନବ ଏବଂ ଆମର ଯୋଉ ପ୍ରକାର ଯୋଉ ନୂଆ ସେକ୍ଟରରେ ଅପରଚ୍ୟୁନିଟି ଅଛି ଏବଂ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ମୁଭ୍ କରୁଛନ୍ତି ନୂଆ ଜେନେରେସନ ଅଫ ବିଜନେସ୍ ଆଣ୍ଡ ଇଣ୍ଡଷ୍ଟ୍ରିକୁ। ତେଣୁ ଏଥିରେ ଅଧିକରୁ ଅଧିକା ରୋଜଗାର ସୁଯୋଗ ସୃଷ୍ଟି ହେବ ଏବଂ ଭ୍ୟାଲ୍ୟୁ ଆଡିସନ ହେବ। ଯୋଉଟା ଆମ ରାଜ୍ୟର ରିସୋର୍ସେସ୍ ଅଛି, ତାକୁ ଅଧିକାରୁ ଅଧିକା ଭ୍ୟାଲ୍ୟୁ ଆଡିସନ କରିବା ଏବଂ ଯୋଉ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି ଅଛି, ତାର ପ୍ରଡକ୍ଟ ନୂଆ ଇଣ୍ଡଷ୍ଟ୍ରି ପାଇଁ ର ମେଟେରିଆଲ ହବ, ଯୋଉଥିରେ ଷ୍ଟେଟର ରିସୋର୍ସେସକୁ ୟୁଟିଲାଇଜ କରିବାକୁ ସାହାଯ୍ୟ କରିବ।
ସାର୍, ଆମର ଯୋଉ ମୋହନ ମାଝୀ, ଯୋଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ସେଠି ଯୋଗ ଦେଇଛନ୍ତି, ଯୋଗଦାନ ଦେଇଛନ୍ତି ଏବଂ ସେ ଗୋଟେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଉ ଯୋଗ ଦେଇଛନ୍ତି, ସେଠି ସାର୍ ପୁଞ୍ଜିପତି ଆଉ ଶିଳ୍ପପତି ମାନେ ସବୁ ଥିଲା, ଆଉ ସାର୍ କୋଉମାନେ ସବୁ ଥିଲେ ସେଠି?
ଦେଖନ୍ତୁ, ସବୁ ସମିଟରେ ଇନଭେଷ୍ଟର ମାନେ ଥାଆନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଥାଆନ୍ତି, ଯୋଉ ପୋଟେନ୍ସିଆଲ ଷ୍ଟେଟ୍ସମ୍ୟାନ ମାନେ ମଧ୍ୟ ଥାଆନ୍ତି, ଯୋଉମାନେ ଗାଇଡ କରିବେ। ଏବଂ ତା ଛଡା ଅନେକ ସମୟରେ ବିଭିନ୍ନ ଦେଶର ଆମ୍ବାସେଡର ମାନେ ମଧ୍ୟ ଥାଆନ୍ତି ଏବଂ ଯୋଉ ଓଭରସିଜ ଇନଭେଷ୍ଟର ମାନେ, ସେମାନେ ମଧ୍ୟ ଥାଆନ୍ତି। ତେଣୁ ଏଇଭଳି ରୋଡ ଶୋ ଅନ୍ୟ ରାଜ୍ୟମାନେ କରନ୍ତି, ଓଡ଼ିଶା ବିଗତ କିଛି ବର୍ଷ ହେଲା କରୁଛି। ଏବଂ ଯେମିତି ମୁଁ କହିଲି, ନୂଆ ସରକାର ମାତ୍ର 4 ମାସରେ ଯୋଉ ଯୋଉ ପଦକ୍ଷେପ ନେଇଛନ୍ତି ଏବଂ ଆମେ ଆଶା କରିବା, ଯେହେତୁ ମୂଳରୁ ଏଇ ପଦକ୍ଷେପ ନେଇଛନ୍ତି, ତେଣୁ ତାଙ୍କ ହାତରେ କ୍ଲିୟରଲି ପ୍ରାୟ 5 ବର୍ଷ ସମୟ ରହୁଛି। ଯୋଉ ଇଣ୍ଡଷ୍ଟ୍ରି ଆସିବ, ଖୁବ ଜଲ୍ଦି ତାଙ୍କୁ ଯଦି ଆମେ ଲ୍ୟାଣ୍ଡ ଦେଇପାରିବା ଏବଂ ମୁଖ୍ୟମନ୍ତ୍ରୀ ନିଜେ ପାଇଲଟିଂ କରୁଛନ୍ତି ଯେ କିଭଳି ଭାବରେ ତାଙ୍କୁ ଯୋଉ ସୁବିଧା ସୁଯୋଗ, ଯୋଉଟା ପଲିସି ଡକୁମେଣ୍ଟରେ ଦେଖାଯାଉଛି, ଲ୍ୟାଣ୍ଡ ଆଲଟମେଣ୍ଟ ପାଇଁ ଯୋଉ ସମୟ ସୀମା ରହିଛି, ସେଗୁଡ଼ିକ ଯେତେବେଳେ ଫୁଲଫିଲ କରିବେ, ସେତେବେଳେ ଆମର ନିଶ୍ଚୟ ସଫଳ ଇଣ୍ଡଷ୍ଟ୍ରିଆଲାଇଜେସନ ବା ଶିଳ୍ପାୟନ ହବ।
ସାର୍, ଆମର ବେରୋଜଗାର ସମସ୍ୟା ଯୋଉ ଅଛି ରାଜ୍ୟରେ, ତାହା କିଛି ପରିମାଣରେ ଦୂର ହବ କି?
ଦେଖନ୍ତୁ, ବେରୋଜଗାର ଆମେ ଆଉ ଟିକେ ଆନାଲାଇଜ କରିବା ଯେ ଏଗ୍ରିକଲଚର ଯଦିଓ ଆମର ଲାର୍ଜେଷ୍ଟ ଏମ୍ପ୍ଲୟମେଣ୍ଟ ଦଉଛି, କିନ୍ତୁ ଭ୍ୟାଲ୍ୟୁ ଆଡିସନ ଯେହେତୁ ଆମେ କରିପାରିନାହୁଁ ଏବଂ ଆମର ଯେତିକି ଲୋକ କୃଷିରେ ଅଛନ୍ତି, ସେଇ ସଂଖ୍ୟା ବହୁତ ଅଧିକ ଥିବାରୁ ଆପଣ ଜାଣିଛନ୍ତି ଯେ per capita income is one of the lowest. ଆମର ପର କ୍ୟାପିଟା ଇନକମ୍ ପ୍ରାୟ 5000, 5500 ଟଙ୍କା ମାସକୁ ରୋଜଗାର ହେଇଥାଏ, ଯୋଉଟା କି ସର୍ଟେନଲି ସଫିସିଏଣ୍ଟ ହବନି। ତେଣୁ ଆମେ ଶିଳ୍ପ ଏବଂ ସର୍ଭିସ ସେକ୍ଟର ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଏଥିରେ ଆମେ ଯଦି ନୂଆ କମ୍ପାନୀ, ଯେମିତି ମୁଁ ଗୋଟେ ଉଦାହରଣ ଦେବି, ବର୍ତ୍ତମାନ IT company ମାନେ ଯେଉଁମାନେ ଫିନଟେକ୍, ଟେକ୍ନୋଲୋଜି ବେସ୍ଡ ଫାଇନାନ୍ସ ଏରିଆରେ ଏବଂ IT କ୍ଷେତ୍ରରେ ଯେଉଁମାନେ ଆସୁଛନ୍ତି, ସେମାନେ ଟାୟାର 2 ସିଟିଜ ମାନଙ୍କୁ ଦେଖୁଛନ୍ତି। ତେଣୁ ସେମାନେ ଯେତେବେଳେ ଲାର୍ଜ ସ୍କେଲ ମାଇଗ୍ରେସନ କରିବେ ଟାୟାର 1 ସିଟିରୁ ଟାୟାର 2 ସିଟିକୁ, ସେଇଟା ନିଶ୍ଚୟ ଓଡ଼ିଶା ଭଳି ରାଜ୍ୟ ଏବଂ ଭୁବନେଶ୍ୱର ଭଳି କ୍ୟାପିଟାଲ ବା ଯୋଉ ସିଟିର ପୋଟେନ୍ସିଆଲ ଅଛି, ତାକୁ ଠିକ ଭାବରେ ଅବଜର୍ଭ କରିପାରିବ। ତେଣୁ ଏଇଟା ନିଶ୍ଚୟ ରୋଜଗାର ବଢିବା ସଙ୍ଗେ ସଙ୍ଗେ ଆମର ରାଜ୍ୟର ଅଭିବୃଦ୍ଧି ହେବ ଏବଂ ଯୋଉ ଶିକ୍ଷିତ ଯୁବକ ଯୁବତୀ ମାନେ ଅଛନ୍ତି, ସେମାନେ ହଜାର ହଜାର ସଂଖ୍ୟାରେ ରୋଜଗାର ପାଇବେ, ଚାକିରି ପାଇବେ, ଭ୍ୟାଲ୍ୟୁ ଆଡିସନ କରିପାରିବେ ଏବଂ ନିଜକୁ ସମୃଦ୍ଧଶାଳୀ କରିବା ସଙ୍ଗେ ସଙ୍ଗେ ରାଜ୍ୟକୁ ମଧ୍ୟ ସମୃଦ୍ଧଶାଳୀ କରିପାରିବେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଯେମିତିକି ଆପଣ କହିଲେ ଯେ ପ୍ରଥମ ଦିନରେ ଯୋଉ ନିବେଶକ ସହ ଆଲୋଚନା ଆରମ୍ଭ ହେଇଥିଲା, ମୁମ୍ବାଇରେ ଯୋଉ ନିବେଶକ ସମ୍ମିଳନୀ ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଥିରେ ଯୋଗଦାନ ଦେଇଥିଲେ ଏବଂ ଆମେ ଆଶା କରିବା ଭ୍ୟାଲୁ ଆଡିସନ ହବ ଏବଂ ଆମର ରାଜ୍ୟର ରୋଜଗାର, ବେରୋଜଗାର ସମସ୍ୟା ମଧ୍ୟ ଦୂରୀଭୂତ ହଉ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ।